ହାଇ ଫ୍ରେଣ୍ଡସ୍, ଆଜି ଫ୍ରାଇଡ଼େ ଅଛି। ଚିତ୍ରାଙ୍କୁ ବହୁତ ଇଚ୍ଛା ଅଛି ଟିକେ ଆଜି ମାନେ ଷ୍ଟ୍ରିଟ୍ ଷ୍ଟାଇଲର ଟିକେ ଚାଉମିନ ଖାଇବା ପାଇଁ। ତ most of the time ମୁଁ ଟିକେ ବନାଏ ତାଙ୍କ ପାଇଁ, ତ ତାଙ୍କୁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଏବେ ଜଷ୍ଟ ଷ୍ଟାର୍ଟ କରିଛି ପ୍ରିପେୟାର କରିବା। ମୁଁ ଭାବିଲି ଟିକେ ଗୋଟେ ଭିଡ଼ିଓ ବନେଇଦେବା, ଇନ୍ କେସ୍ ଆପଣଙ୍କୁ ଯଦି ଇଚ୍ଛା ହେଉଥାଏ ସେମିତି ବର୍ଷା ପାଗ, ଦେନ୍ ୱିକେଣ୍ଡ ବି ଅଛି, ତ ଆପଣ ବି ଏମିତି ବନେଇ ପାରିବେ। ବନେଇବା ପାଇଁ ଯାଉଛୁ ଏବେ, ତ ସେଥିପାଇଁ ମୁଁ ଏଇଠି ସବୁ ସାମାନ ନେଇଯାଇଛି। ଆପଣଙ୍କୁ ଏବେ ଦେଖେଇ ଦେଉଛି ସାମାନ ଗୁଡ଼ା ସବୁ କ'ଣ କ'ଣ ଦରକାର। ତ ଆସନ୍ତୁ ଦେଖିବା ପ୍ରିପାରେସନ୍ ପ୍ରୋସେସ୍। ନୁଡୁଲ୍ସ ବନେଇବା ପାଇଁ ବେଶୀ କିଛି ପରିବା ଦରକାର ନାହିଁ ଆମକୁ। ଜଷ୍ଟ ଗାଜର ଟିକେ ପତଳା ପତଳା କାଟିକି ନେବା ପାଇଁ ପଡ଼ିବ। ତାପରେ କ୍ୟାପ୍ସିକମ୍ ଟିକେ ସେମିତି ପତଳା କାଟିବେ। କଞ୍ଚା ଲଙ୍କା ଟିକେ ଛୋଟ ଛୋଟ କରି କାଟିକି ନେଇଛି, ପିଆଜ ଟିକେ ନେଇଛି, ପତ୍ର କୋବି ନେଇଛି। ଏଇ ନର୍ମାଲ ଏସବୁ ଆଇଟମ୍ ଜେନେରାଲି ମିଳିଯାଏ ମାର୍କେଟରେ। ତାପରେ ଯେହେତୁ ମୁଁ ଏଗ୍ ଚିକେନ୍ ନୁଡୁଲ୍ ବନାଉଛି, ତ ମୁଁ ସେଥିପାଇଁ ଚିକେନକୁ ଟିକେ ବୋନଲେସ୍ ଚିକେନକୁ ଛୋଟ ଛୋଟ କାଟିକି ନେଇଛି। ଅଦା ରସୁଣ ପେଷ୍ଟ ନେଇଛି ଟିକେ। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଆମ ଧନିଆ ଗୁଣ୍ଡ ଟିକେ ନେଇଛି। ଚାଉମିନକୁ ଆଣିକି, ନର୍ମାଲି ନୁଡଲ୍ସକୁ ଆଣିକି ମୁଁ ବଏଲ୍ କଲା ପରେ ଥଣ୍ଡା ପାଣିରେ ତାକୁ ଧୋଇକି ରଖିଛି, ତାକି ଏଇଟା ଷ୍ଟିକି ହେବନି। ଏଗ୍ ବି ଫ୍ରାଏ କରି ରଖିଛି, ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକେଇଛି। ରସୁଣକୁ ଛୋଟ ଛୋଟ କରିକି ପତଳା ପତଳା କାଟିଛି। ଏଥିରେ ମୁଁ ନେଇଛି 3 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍ ଆଉ 2 ଚାମଚ ସୋୟା ସସ୍। ଆମେ ଏଟାକୁ ସବୁ ମିଶାଇଦେବା ସବୁ। ଟିକେ ନେଇଛି ମୁଁ ପରିବାଟାକୁ ସିଝେଇବା ପାଇଁ ଟିକେ ଭିନେଗାର ନେଇଛି ଆଉ ଦହି ନେଇଛି ଚିକେନକୁ ମ୍ୟାରିନେସନ୍ କରିବା ପାଇଁ। ତ ଯେହେତୁ ଭେଜ୍ ନୁଡଲ୍ ଆପଣ ବନେଇବା ପାଇଁ ଚାହିଁବେ, ତାହେଲେ ଏଇସବୁ ଚିକେନ୍ ଆଉ ଏଗ୍କୁ ବାହାର କରିକି ଆପଣ ଆଉ ରିମେନିଂ ଜିନିଷ ସବୁ ଆପଣ ୟୁଜ୍ କରିପାରିବେ। ଆସନ୍ତୁ ଦେଖିବା ମାନେ କେମିତି ମୁଁ ଏବେ ବନେଇବା ପାଇଁ ଯାଉଛି। ଚିକେନକୁ ମ୍ୟାରିନେସନ୍ କରିବା ପାଇଁ ମୁଁ କହିଥିଲି ଆପଣଙ୍କୁ ଦହି ନେବା ପାଇଁ। ଆପଣ ଘରେ ଯେଉଁ ଦହି ରହୁଛି, ଦହି, ଅଦା ରସୁଣ ପେଷ୍ଟ ନେଇଛି, ଲୁଣ ଟିକେ ପକେଇଲି। ତାପରେ ଶୁଖିଲା ଲଙ୍କା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ଟିକେ ନେଇଛି ଆଉ ଟିକେ ମୁଁ ଧନିଆ ଗୁଣ୍ଡ ନେଇଛି। ଆଉ ତାକୁ ଜଷ୍ଟ ମ୍ୟାରିନେସନ୍ କରିଦେଉଛି। ଏଥିରେ ଟିକେ ମୁଁ ଜଷ୍ଟ ହାଲକା ସା ପିଆଜ ପକେଇ ଦେଉଛି, ପିଆଜ ଆଉ ଟିକେ କ୍ୟାପ୍ସିକମ୍ ପକେଇ ଦେଉଛି, ତାର ସ୍ମେଲ୍ ଟିକେ ଭଲ ଆସିବ। ମୁଁ ତାକୁ ଏବେ ପ୍ୟାନ୍ରେ ଟିକେ 1 ସ୍ପୁନ୍ ତେଲ ନେଇଛି। ଆଉ ଯେହେତୁ ଦହି ପକେଇଛି, ତ ଏଥିରେ ଆଉ କିଛି ଅଳ୍ପ ତେଲରେ ଏଇଟା ହେଇଯିବ ଆରାମସେ। ତ ମୁଁ ପ୍ୟାନ୍ରେ ପକେଇଦେଲି ଏବେ ଚିକେନ୍। ଚିକେନଟା ହେବା ପାଇଁ 10ରୁ 15 ମିନିଟ୍ ଲାଗିବ। ତ ମୁଁ ଦେଖେଇବି ନେକ୍ସଟ। ଦେଖନ୍ତୁ, ଚିକେନଟା ଏବେ ଫ୍ରାଏ ହେଉଛି। ଆମେ ତାକୁ ଏବେ ଟିକେ ଘୋଡ଼େଇ ଦେବା, ମଝିରେ ମଝିରେ ଚେକ୍ କରିବା ଚିକେନଟା ସିଝିବା ପର୍ଯ୍ୟନ୍ତ। ମୁଁ ତାକୁ ଘୋଡ଼େଇ ଦେଉଛି ଏବେ ଟିକେ 2 ମିନିଟ୍ ପାଇଁ। ମୁଁ 2 ଟେବୁଲ୍ ସ୍ପୁନ୍ ଅଲିଭ୍ ଅଏଲ୍ ନେଇଛି, ଆପଣ କିଛି ବି ତେଲ ନେଇପାରିବେ। ତାପରେ ଏଇ ଯେଉଁ ରସୁଣ ମୁଁ କାଟିକି ରଖିଥିଲି, ରସୁଣଟାକୁ ଏବେ ମୁଁ ପକେଇଦେବି ତେଲ ଗରମ ହେଲା ପରେ। କଞ୍ଚା ଲଙ୍କା ଯେଉଁ ମୁଁ କାଟିକି ରଖିଥିଲି, ସେଇଟା ବି ପକେଇଦେବି ଏବେ ମୁଁ। ଜଷ୍ଟ ଏଇଟା ଟିକେ ଗୋଲ୍ଡେନ୍ ଫ୍ରାଏ ହେଲା ପରେ ସବୁ ଆମେ ପିଆଜ ଆଉ ଯେଉଁ କାଟିକି ରଖିଛନ୍ତି ଗାଜର, ସବୁ ଗୁଡ଼ା ପକେଇଦେବା। ଏବେ ଟିକେ ଏଟାକୁ ଫ୍ରାଏ ହେବା ପାଇଁ ଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଯେଉଁ ସବୁ କାଟିକି ପରିବା ରଖିଥିଲା, ସବୁ ପରିବା ଗୁଡ଼ା ଆମେ ପକେଇଦେବା ଏବେ। ମୁଁ ସବୁ ଗୁଡ଼ା ପରିବା ଏକାଥରେ ପକେଇ ଦେଉଛି। ଆମେ ଟିକେ ପରିବା ଖାଇବା ପାଇଁ ଅଧିକ ଭଲ ଲାଗେ, ତ ସେଥିପାଇଁ ଆମେ ସବୁ ଗୁଡ଼ା ପରିବା ଗୁଡ଼ା ସବୁ ଅଧିକା ଅଧିକା ନେଇଛୁ। ଆପଣଙ୍କୁ ଯେତିକି ଦରକାର, ଆପଣ ସେତିକି ନେବେ। ଦେନ୍ ପତ୍ରକୋବି, ଆଉ ଯେଉଁ ଭିନେଗାର ନେଇଛି, ସେ ଭିନେଗାରଟା ପକେଇଦେବି, ଯାକି ପରିବାଟା ସିଝିବାରେ ତାକୁ ସେ ହେଲ୍ପ କରିବ। ଅଳ୍ପ ଟିକେ ଲୁଣ ଦରକାର, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବେ। ପରିବାଟା ସିଝିଯିବ। ଏସବୁ ସବୁ ପକେଇ ସାରିଲା ପରେ ଆପଣ ଟିକେ ତାକୁ ଉପର ତଳ କରିଦେବେ। ଆହା, କେତେ ବଢ଼ିଆ ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି। ଆମେ ବି ସେଟା ଘୋଡ଼େଇ ଦେବା ତାକୁ, ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ ଘୋଡ଼େଇ ଦେବା 2ରୁ 3 ମିନିଟ୍ ପାଇଁ, ତାକି ପରିବାଟା ଟିକେ ସିଝିଯିବ। ଆସନ୍ତୁ ଦେଖିବା ପରିବାଟା କେତେ ସିଝିଲାଣି। ଦେଖନ୍ତୁ, ପରିବାଟା ଏଠି ହାଫ୍ ବଏଲ୍ଡ ହେଇଗଲାଣି, ତ ପାଣି ବି ଶୁଖିଗଲାଣି। ତ ଆମେ କ'ଣ କରିବା, ତାକୁ ଟିକେ ଏବେ ହାଇ ଫ୍ଲେମ୍ରେ ତାକୁ ଟିକେ ଭାଜିବା, ତାକୁ ଟିକେ କ୍ରିସ୍ପିନେସ୍ ଆସିବ। ଏବେ ମୁଁ ଫ୍ଲେମ୍ ହାଇ କଲି ଆଣ୍ଡ ତାକୁ ଟିକେ ଭାଜିବା ହାଇ ଫ୍ଲେମ୍ରେ। ଚିକେନଟା ଆସନ୍ତୁ ଦେଖିବା।
ଚିକେନଟା ସିଝିଗଲାଣି କି ନାହିଁ। ଏମିତି ଆପଣ ଦେଖିପାରିବେ, ଚିକେନଟା ଆମର ସିଝିଗଲାଣି, ସ୍ମୁଥନେସ୍ ଆସିଗଲାଣି। ତ ଆମେ ଯେଉଁ ସସ୍ ବନେଇଥିଲେ, ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍, ସେଥିରୁ ଆମେ ମିକ୍ସଟାକୁ 1ରୁ 2 ଚାମଚ ପକାଇବା ଏଥିରେ। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ବି ପକାଇଦେବା, ତ ସ୍ପାଇସିନେସ୍ ବି ଆସିଯିବ। ଚିକେନ୍ ବାଇଟ୍ କଲାବେଳେ ଆପଣଙ୍କୁ ସ୍ପାଇସି ସ୍ପାଇସି ବି ଲାଗିବ, ଖଟା ମିଠା ବି ରହିବ। ତ ମିକ୍ସ କରିବା। ତାପରେ ହେଇଗଲାଣି ଏଠି, ମୋଷ୍ଟଲି ଏଇଟା ଟିକେ ଫ୍ରାଏ ହେଇଗଲାଣି, କ୍ରିସ୍ପିନେସ୍ ଆସିଗଲାଣି। ତ ଆମେ କ'ଣ କରିବା ଏବେ? ଏଥିରେ ଯେଉଁ ସସ୍ ରଖିଥିଲେ, ସବୁ ସସ୍ ଗୁଡ଼ା ଏଥିରେ ଆମେ ପକାଇଦେବା ଏବେ। ସସ୍ ପକାଇଦେବା। ଏଥିରେ ବି ଆମେ ସ୍ପେଶାଲି ଭେଜିଟେବୁଲ୍ସ, ଯେଉଁମାନେ ଭେଜ୍ ନୁଡ଼ଲ୍ସ ଖାଇବା ପାଇଁ ଚାହୁଁଛନ୍ତି, ସେଇ ସେମ୍ ପ୍ରୋସେସ୍। ଆମେ ଲାଷ୍ଟରେ ଚିକେନ୍ ମିକ୍ସ କରିବା। ତ ଏଥିରେ ବି ମୁଁ ବ୍ଲାକ୍ ପେପର୍ ପକାଇଦେଲି। ପକାଇକି ତାକୁ ମୁଁ ଗୋଳେଇ ଦେବି। ସବୁ ସସ୍ ପକାଇଲା ପରେ ଏଠି 1 ମିନିଟ୍ରୁ 2 ମିନିଟ୍ ଆପଣ ତାକୁ ଟିକେ ଜଷ୍ଟ ଗୋଳେଇ ଦେବେ। ତାପରେ ସେଇଟାକୁ ଆମେ ଏବେ ଏଥିରେ ପକାଇଦେବା। ଚିକେନ୍ ଆଉ ଭେଜିଟେବୁଲ୍ସ ପକାଇ ସାରିଲା ପରେ ଆପଣ ଯେଉଁ ନୁଡ଼ଲ୍ସ ରଖିଲେ, ଟିକେ ହାତରେ ଏମିତି କରି ପକାଇବେ, ତାକି ଏଇଟା ମିକ୍ସ କରିବା ପାଇଁ ଇଜି ହେବ, ସ୍ପ୍ରେଡ୍ କରିବା ପାଇଁ ଇଜି ହେବ। ତ ଏବେ ସବୁ ଚାଉମିନ ଆଉ ଯେଉଁ ଆମେ ମସଲା ବନେଇଥିଲୁ, ସବୁ ଗୁଡ଼ା ଆମେ ମିକ୍ସ କରିଦେବା ଭଲସେ। ଏଟାକୁ ଭଲସେ ମିକ୍ସ କଲା ପରେ ଆମେ ଯେଉଁ ଏଗ୍ ରଖିଛନ୍ତି, ଏଗ୍ଟାକୁ ୟା ଉପରେ ଆମେ ପକାଇଦେବା। ଦେଖନ୍ତୁ, କେତେ କଲରଫୁଲ୍ ଚାଇନିଜ୍ ଷ୍ଟ୍ରିଟ୍ ଭଳିଆ ଫୁଡ୍ ଭଳିଆ ବନିଲା ନା ନାହିଁ? ଏଥିରେ କ'ଣ କହୁଛ? ତମ ମନ ପସନ୍ଦ ବନେଇଛି?
ଭଲ ଦେଖାଯାଉଛି, ଟେଷ୍ଟ କଲେ ଜଣାପଡ଼ିବ।
ତ ଆମେ ଏଥିରେ ଏବେ ଏଗ୍ଟାକୁ ପକାଇଦେବା। ଏମିତି ଆପଣ ମିକ୍ସ କରିଦେବେ। ଦେଖନ୍ତୁ, ନୋ ଚାଉମିନ ଆଉ ଏଗ୍ ଚିକେନ୍ ଫ୍ୟୁଜନ୍ ହେଇଗଲାଣି ପୁରା। ତ ଏମିତି ଆପଣ କଲା ପରେ ତାକୁ 1 ମିନିଟ୍ରୁ 2 ମିନିଟ୍ ଭିତରେ ଆପଣଙ୍କ ଇଏ ରେଡ଼ି ହେଇଯିବ। ଚାଉମିନ ଟିକେ ଫ୍ରାଏ ହେଇଯିବ। ଏଇଟା ଏବେ 1ରୁ 2 ମିନିଟ୍ ହେଇଗଲାଣି। ଆପଣ ଚାଉମିନକୁ ଟିକେ ଫ୍ରାଏ କରିବେ, ଯେହେତୁ ଭେଜିଟେବୁଲ୍ ସବୁ ଏବେ ଫ୍ରାଏ ହେଇସାରିଛି। 1ରୁ 2 ମିନିଟ୍ ଭିତରେ mostly now our chowmein is ready. ତ ମୁଁ ସର୍ଭ କଲା ପରେ ଆପଣଙ୍କୁ ଦେଖେଇବି ଆଉ ଚିତ୍ରା କହିବେ, ଫିଡ଼ବ୍ୟାକ୍ ଦେବେ କେମିତି ହେଇଛି। ଫାଷ୍ଟ ଫୁଡ଼୍ ଏବେ ବନିଯାଇଛି। ମୁଁ ଟିକେ ଏବେ ସ୍ପ୍ରିଙ୍ଗ ଅନିଅନ୍ ଯେହେତୁ ଆମ ପାଖରେ ନାହିଁ, ମୁଁ ନର୍ମାଲ୍ ପିଆଜ ୟୁଜ୍ କରିଛି। ଆପଣ ସ୍ପ୍ରିଙ୍ଗ ଅନିଅନ୍ ୟୁଜ୍ କରିପାରିବେ। ତ ଏବେ ଟେଷ୍ଟିଂ ଟାଇମ୍, ଆସନ୍ତୁ ଦେଖିବା। ଚିତ୍ରା, ଟେଷ୍ଟ କରିକି କୁହ କେମିତି ତୁମକୁ ଲାଗୁଛି। ଠିକ୍ ଅଛି ତାହେଲେ, ତମେ ତ ଦେଖିକି ଶିଖିଗଲ, ଏଥର ନେକ୍ସଟ ଟାଇମ୍ ତମେ ବନେଇବ।
ନୋ।